କାମ ହେଇଗଲାଣି ମୋ ହାତରେ 12 ବର୍ଷ ଖଣ୍ଡେ ହେଇଗଲାଣି। ବାପାଙ୍କର ବହୁତ ଦିନ, ସେ 40 ବର୍ଷ ଖଣ୍ଡେ ହେବ ବାପାଙ୍କର। ତା ଭିତରେ ଜଗନ୍ନାଥ ମହାପାତ୍ର ପ୍ରଥମେ ଆମ ଗାଁର, ଯେହେତୁ ସେ ଗୁରୁଜୀ। ଜୟ ଜଗନ୍ନାଥ। ମୋ ନାଁ ସୁଭାଷ ସ୍ୱାଇଁ, ହେରିଟେଜ୍ ଭିଲେଜ୍, ରଘୁରାଜପୁର। ଆମର ଏହା ସେ ପଟ୍ଟଚିତ୍ର ଉପରେ ଯେଉଁ ଯାଉଛନ୍ତି, ଆମର ଅଣସର ଯେଉଁ ପଟି ଯାଉଛି, ସେ ସବୁ ତାପରେ ଏଇଟା ଆମର ଗାଁ ରଘୁରାଜପୁର ଯାଉଛି। ଆମର ସିଏ ଆମକୁ କଲ୍ ଦେଉଛନ୍ତି ଯେ ଅଣସର ପଟି ଆମକୁ ଦିଅ ବୋଲି। ସେଥିପାଇଁ ଆମେ ଆସେ, ଠାକୁରଙ୍କ ବରାଦରେ ମହିମାରେ ସେ ଆସେ, ସେଥିପାଇଁ ଆମର କାମ କାରୁକାର୍ଯ୍ୟ ଆରମ୍ଭ ହେଇଯାଏ। ଏପର୍ଯ୍ୟନ୍ତ ଆମେ ସେ ପହଞ୍ଚିବା ବେଳେ ପୂଜା ବି ହେଉଛନ୍ତି। ଆମର ଯେଉଁ ପଟ୍ଟଚିତ୍ର ଉପରେ ଆମର ସବୁ ଅଛି ଜଗନ୍ନାଥଙ୍କ ସୁନାବେଶ, ନଚେତ ନାଗାର୍ଜୁନ ବେଶ। ଆମର ତ 32 ବେଶ ଲାଷ୍ଟ ଅଛି ନା, ଆମେ ଏଇଟା ସୁନାବେଶ କରୁଛୁ ଜଗନ୍ନାଥଙ୍କ। ଜଗନ୍ନାଥଙ୍କ ସୁନାବେଶ ଏଇଟା ହେଲା ଦଶ ଅବତାର ଦୁଇ ସାଇଡ଼୍ରେ ହେଇଛି। ସୁନାବେଶଟା ଆମ ରଥଯାତ୍ରା ଟାଇମ୍ରେ ଦେଖିବାକୁ ମିଳିବ। ଏଇ ଗୋଟିଏ ବେଶ କେବଳ ରଥଯାତ୍ରା ଟାଇମ୍ରେ ଦେଖିବାକୁ ପାଇବ। ଆଉ ଆମର ରାଧାକୃଷ୍ଣ ଷ୍ଟୋରି ଉପରେ ବା ଅନେକ ଅନେକ ପେଣ୍ଟିଂ ଅଛି। କୋଇ ମୋର ରାମାୟଣ ଷ୍ଟୋରି, କେଉଁ କୃଷ୍ଣ ଷ୍ଟୋରି। ଏଇଟା ହେଲା ରାଧାକୃଷ୍ଣ ଷ୍ଟୋରି, ପୁରା ଲାଇଭ୍ ଷ୍ଟୋରି ଅଛି। ଆ ଦେହରେ ବି ଦଶ ଅବତାର, କାଳିଦଳନ, କୃଷ୍ଣଙ୍କର ନୌକା ବିହାର, ଏ ତ ପୁରା ଲାଇଭ୍ ଷ୍ଟୋରି ଅଛି। ପୁରା ଜନ୍ମଠୁ ଗୋଟେ ବଡ଼ ହେଲା ପର୍ଯ୍ୟନ୍ତ ପୁରା ଷ୍ଟୋରି ଏଥିରେ। ଆଠୁ ବି ବଡ଼ ବଡ଼ ପେଣ୍ଟିଂ ମିଳିବ ଦେଖିବାକୁ। ଆମର କାମ ହେଇଗଲାଣି ମୋ ହାତରେ 12 ବର୍ଷ ଖଣ୍ଡେ ହେଇଗଲାଣି। ବାପାଙ୍କର ବହୁତ ଦିନ, ସେ 40 ବର୍ଷ ଖଣ୍ଡେ ହେବ ବାପାଙ୍କର। ତା ଭିତରେ ଜଗନ୍ନାଥ ମହାପାତ୍ର ପ୍ରଥମେ ଆମ ଗାଁର, ଯେହେତୁ ସେ ଗୁରୁଜୀ, ଯେହେତୁ ଆମ ଡାକ୍ତର ମହାପାତ୍ର ଜଗନ୍ନାଥ ଆମ ଗାଁର ଗୁରୁଜୀ, ତାଙ୍କଠୁ ଆମ ବାପାମାନେ ଶିଖିଥିଲେ। ତାଙ୍କଠୁ ଆମ ବାପାମାନଙ୍କଠୁ ଆମେମାନେ କିଛି କିଛି କ୍ଲାସ୍ ଟାଇମ୍ରେ ଆମେ ଶିଖିଥିଲୁ। କଲର୍ ଆମେ ଷ୍ଟୋନ୍ କଲର୍ ଆମେ ନିଜେ ୟୁଜ୍ କରୁଛୁ। ଆମର ଡିବି କଳା, ହାଣ୍ଡି କଳା, ଡିବି କଳା, ତା ଦ୍ୱାରା ଯେଉଁ ଧୂଆଁର କଳା, ତା ଦେହରେ ଆମେ ଟିକେ ଅଏଲ୍ ମିଶାଇକିରି ତା ଦେହରେ ହାତରେ ଆମେ ସଢ଼େଇରେ ମାଜିବାକୁ ପଡ଼ୁଛି। ମାଜିଲା ପରେ ସେ ଜିନିଷଟା ଆମେ ଷ୍ଟୋନ୍ କଲର୍ ଟାଇପ୍ର ସାଢ଼େ ନେଇଯା ଷ୍ଟୋନ୍ କଲର୍ ଟାଇପ୍ର ଆମ ଜିନିଷଟା ହେଇଥାଏ। ଆମେ ଗୋଟେ କଲର୍କୁ ନେଇକି ଆମେ ବିଭିନ୍ନ ପ୍ରକାର କଲର୍ ଆମେ କରିପାରୁଛେ, ଯେମିତିକି ହରିଡ଼ା, ବାହାଡ଼ା, ହେଙ୍ଗୁଳା ଏସବୁ ବି ମିଶୁଛି ତା ଦେହରେ। ପୁରା natural colour, stone colour, acrylic colour. ଆ ଦେହରେ ବି ଅନେକ ଅନେକ ପେଣ୍ଟିଂ ମାନେ ଆମର ରହୁଛି ରାସଲୀଳା ଉପରେ, ଏମିତି ବଡ଼ ବଡ଼ ରାସଲୀଳା ଉପରେ ରହୁଛି। ରାଧାକୃଷ୍ଣଙ୍କ ରାମାୟଣ ଷ୍ଟୋରି ରହିବ, ମହାଭାରତ ବି ପେଣ୍ଟିଂ ରହିବ, ରାମ ଅଭିଷେକ ବି ରହିବ, ଯେକୌଣସି ବି ଇତ୍ୟାଦି ପେଣ୍ଟିଂରେ ଆମର ଆର ପ୍ରସ୍ତୁତ ହେଉଛି ସାର୍। ୟାର ଯେଉଁ ମେଟେରିଆଲଟା ହେଉଛି, ଇଏ ତିନିଟା ଲେୟାର କଟନ୍ ଶାଢ଼ୀ, ସେ ଗୋଟେ କାନଭାସ୍ ଯେମିତି ଆମର ତିଆରି ହେଉଛି। ଯେଉଁ ଏଇ ମାଆର ଯେଉଁ ଶାଢ଼ୀରେ ନୂଆ ନୂଆ ଶାଢ଼ୀ, ଆମେ ଛାତ ଉପରେ ଦୁଇ ଜଣ ଲୋକ ଆମେ ପରିଶ୍ରମ କରିକି ଯାଉଛୁ। ତେନ୍ତୁଳି ମଞ୍ଜି ଯେଉଁ ଇମଲି ମଞ୍ଜି ତାକୁ କହନ୍ତି, ହ୍ୱାଇଟ୍ ଚକ୍ ପାଉଡ଼ର, ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ 50%, ଆକୁ 50% ଦେଇକରି, ପାଣି ତା ଦେହରେ କିଛି ଦେଇକରି ଏମିତି ଚୁଲାରେ ଆମେ ତାକୁ ରାନ୍ଧି ଦେଲା ପରେ ଗୋଟେ ଅଠା ଟାଇପ୍ର ହେଇଯାଉଛି। ଦୁଇ ଜଣ ତାକୁ ଛାତ ଉପରେ ଯିବାକୁ ପଡ଼ୁଛି, ଏମିତି ଖରାରେ, ବର୍ଷାରେ ହେଇପାରିବନି। ତାକୁ ଦୁଇ ଜଣ ପୁରା ଭଲକି ପେଷ୍ଟ କରିକି ତିନିଟା ଲେୟାରକୁ ଗୋଟି ଗୋଟି କରି ପକେଇକିରି ପୁରା ପେଷ୍ଟ କରିଦେବେ। ତାକୁ ଶୁଖିଗଲା ପରେ ଗୋଟେ ବଡ଼ ପଥର, ମୁଗୁନି ପଥରରେ ତାକୁ ଭଲକି ଘଷା ହେବ। ଘଷା ହେଲା ପରେ ଏମିତି ଗୋଟେ ପଲିସ୍ ଚିକ୍କଣ ଆସିବ, ଯାହାକି ଆମେ ତୁଳି ଚଲେଇବା କମ୍ଫର୍ଟେବୁଲ୍ ଆମର ରହିବ ବା ଆକୁ ରହିବ, ଗୋଟେ ଆର୍ଟିଷ୍ଟ କାମ କରିବାକୁ ଫ୍ରେଶ୍ ଲାଗିବ। ଆଉ ଏଇଟାକ ସବୁ ଟସର ସିଲ୍କ ରହିଛି। ତ ଗୋଟେ ଦୁର୍ଗାଙ୍କର ହେଇଛି ମୋର ଟସର ସିଲ୍କର ମାର୍କେଟରେ କପଡ଼ାରେ ମିଳିଯାଉଛି। ଏଇଟା ହେଲା ମୁଗୁନି ପଥର, ଏ ହେଲା ପଟି, ଏ ହେଲା ଟସର ସିଲ୍କ, ଯେଉଁଟାକି ମାର୍କେଟରେ ମିଳୁଛି। ଆମେ ତାକୁ ମିଟର ହିସାବରେ ଆମେ କିଣି ନେଇ ଆସୁଛୁ। ଆ ଦେହରେ ବି କାମ କରିବା ପ୍ଲାଇବୋର୍ଡ଼ରେ ଆ ଦେହରେ ପକେଇକିରି, ମଇଦାରେ ପକେଇକି ତାକୁ ଆମେ ପେଷ୍ଟ କରିଦେଉଛୁ। ତାପରେ ଇଏ ରହିଲା ପରେ ଆମେ ତାକୁ ମେସିନ୍ ମେଲ୍ଟରେ କଲର୍ରେ, ଷ୍ଟୋନ୍ କଲର୍ରେ ଆମେ ୟୁଜ୍ କରୁଛେ। ନହେଲେ ଇଏ ସେମିତି ହେଇପାରିବନି, ଏ କାମ ଡିଫରେଣ୍ଟରେ ତ ରହିବ। ସେମିତିକି ଅନେକ ବି ଟସର କପଡ଼ା ଅଛି, ଜଗନ୍ନାଥଙ୍କ ସୁନାବେଶ ଅଛି। ଏଇଟା ଗୋଟେ ନାଗାର୍ଜୁନ ବେଶ, ଏଇଟା ଗୋଟେ ମାଷ୍ଟର ପିସ୍, ଆମ ପିତାଜୀଙ୍କ କାମ। ଏଇଟା ହେଲା ବଡ଼ସିଂହାର ବେଶ। ଆର ଷ୍ଟାର୍ଟିଂରୁ 2000 ନେଇକି 2 ଲକ୍ଷ ପର୍ଯ୍ୟନ୍ତ, 20 ଲକ୍ଷ ପର୍ଯ୍ୟନ୍ତ ବି ପେଣ୍ଟିଂ ଅଛି। ଯେହେତୁ ଆର୍ଟିଷ୍ଟ ଲୋକ ଆସିକରି ଆମର ଡିଫରେଣ୍ଟ କାମ ନେଉଛନ୍ତି ବି, ଗେଷ୍ଟ ବି ଆସୁଛନ୍ତି ଆମ ଗାଁକୁ, ବହୁତ ଟୁରିଷ୍ଟ ବି ଆସୁଛନ୍ତି। ଏଇଟା ହେଲା ତାଳପତ୍ର, ଗୋଟେ ଗଣେଶଟେ ହେଇଛି। ଆ ଦେହରେ ଗଣେଶଟେ ଅଛି, ଆଉ ଆ ଦେହରେ ବି ଦଶ ଅବତାର ବି ପାଇବେ ଦେଖିବାକୁ। ଆ ଦେହରେ ଲୁହାର ଲିଖନରେ ଆ ଦେହରେ ଆମେ ସ୍କ୍ରାଚ୍ କରି କରିଦେଉ, କିନ୍ତୁ ପ୍ରପର୍ ଆର୍ଟିଷ୍ଟ ହେଲେ ଏସବୁ ତାଳପତ୍ର ବନେଇବେ। ଏଟାକୁ ପ୍ରୋସେସ୍ ହେଉଛି, ଯେଉଁ ତାଳ ଗଛର ପତ୍ର ତାକୁ ଆମେ ନେଇଯାଉଛୁ, ଶୁଖେଇ ଦେଉଛୁ। ତାକୁ ଶୁଖେଇକିରି ଆମେ ସାଇଜ୍ ଅନୁସାରେ କଟିଂ କରିଦେଉଛୁ। କଟିଂ କଲା ପରେ ଆମେ ସୂତା ଅନୁସାରେ ତାକୁ ଆମେ ସିଲେଇ କରିଦେଉଛୁ। ବଢ଼ିଆ ଭାଗରେ ଡବଲ୍ ପତ୍ର ବି ଲାଗିକି ରହୁଛି, କାହିଁକିନା ଗୋଟେ ପତ୍ର କାମ ହେବା, ଗୋଟେ ପତ୍ର ସପୋର୍ଟିଂ ରହିବ।
ତା ବାଦେ ଏଇ କାମଟା ଏମିତି ଗୋଟେ ଗୋଟେ କରି ଆମେ ଫେଜ୍ ବାଇ ଫେଜ୍ ବାଇ ଏମିତି କରାହେବ। କାମଟା ଯେପର୍ଯ୍ୟନ୍ତ ହେଇଯିବ, ତାପରେ ତାକୁ ଫ୍ରେମ୍ ବି କରିପାରିବେ। ଆଉ ଇଏ ଗୋଟେ କାମ, ଗୋଟେ ତାଳପତ୍ର ଗୋଟେ, ୟାକୁ ଯଦି ଆମେ ଡିଫରେଣ୍ଟ ବାଗେଇକି ନ ରଖିବା, ପତ୍ର ବି ମଧ୍ୟରୁ ଡିଫରେଣ୍ଟ ହେଇପାରେ, କିନ୍ତୁ ସହଜରେ ପତ୍ର କିଛି ହେବନି। ଯେହେତୁ ଆମର ଜାତକ ଲେଖା ହେଉଛି ତାଳପତ୍ର, ତାଳପତ୍ର ପୋଥି କହନ୍ତି, ଏଇ ପତ୍ରରେ ଏଇ କାମ ହେଉଛି, କି ନ୍ୟାଚୁରାଲ୍ କାମ ଇଏ। ଘରେ ଆମର ଅଲ୍ ଫ୍ୟାମିଲି ଆର୍ଟିଷ୍ଟ, ଯେ ମା' ମାନେ ବି କାମ କରୁଛନ୍ତି। ଏଇ ଯେଉଁ ନଡ଼ିଆ ଉପରେ, ଏସବୁ ନଡ଼ିଆ, ବଡ଼ ନଡ଼ିଆ ଥିଲା।
ଯାଉନାହାନ୍ତି ସେଠିକି।
ଏ ହେଉଛି ନଡ଼ିଆ ଉପରେ ଆମେ ବହୁତ କରୁଛନ୍ତି ଆର୍ଟିଷ୍ଟ ଲୋକ। ନଡ଼ିଆରେ ବି ଜଗନ୍ନାଥଙ୍କ ଚିତ୍ର, ସେ ଗୋଟେ ଶୁଭ ଫଳ, ୟାକୁ ବି ଖାଆନ୍ତି ଲୋକ ବି, ଭଗବାନଙ୍କ ଉପରେ ଲଗାଯାଏ, କଳସୀ ବି ରଖାଯାଏ ଶୁଭକାମନା ପାଇଁ। ଆ ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟାକ ଠାକୁର ବି ଅଛନ୍ତି। ଆ ଦେହରେ ବି ଏମିତି ରଖାଯାଏ, ବା ଡ୍ରଇଂ ହଲ୍ରେ ହଉ, ଦୁଆର ସାମ୍ନାରେ ହଉ, ଭଗବାନଙ୍କ ଘର ଭିତରେ ହଉ, ଏ ଶୁଭକାମନା ପାଇଁ ଲଗାନ୍ତି ଏସବୁ ଆର୍ଟିଷ୍ଟ ଲୋକ।